ଭଲ ଅଛି।
ମିଶ୍ର।
ସେଇ ଗାଁ ଲୋକ।
ଆଜି ଏଠି ଆନନ୍ଦପୁର
କୁହନ୍ତୁ, 9
33
ଚକ୍ରତୀର୍ଥ ଶୈବପୀଠରେ
7 66
66 30
IOUWJ ସର୍ବଭାରତୀୟ ସାମ୍ବାଦିକ ସଂଘ ଯେଉଁ ରହିଛି, ତାର
30
ବିଜୟ ମହାରଣା, ଆମର ବଡ଼
ଶ୍ରମିକ ଦିବସ ଏଠି ପାଳନ ହେଉଥିଲା। ତା ସହିତ ଏଠି କବି ସମ୍ମିଳନୀ ଏଠି ଆଜି ଗୋଟେ ମହାକୁମ୍ଭ ହେଇଛି, ଯେଉଁଠିକି ରାଜନେତା, ସମାଜସେବୀ, ସାମ୍ବାଦିକ ଏବଂ
ଆମର ଏଇଠୁ ସେ ଯାଇଛନ୍ତି। ଇଏରେ ଆମେ କିଛି ଆମେ ଆସୁନୁ ମେନ୍ ହେଲା
କାଁ ଦଖଲ ଅଛି ଏଠି?
କବିମାନେ ଏଠି ପହଞ୍ଚିଥିଲେ। କବି ସାରସ୍ୱତ ସାଧକ, ଆମର ରାଜ୍ୟ ସଭାପତି ଭାଗବତ, ଆମର ତପନ ମହାରଣ୍ୟ ଶର୍ମା, ଦିଲୀପ ବାବୁ ସବୁ ଆସି ପହଞ୍ଚିଥିଲୁ। ଆଜି ଏଇଟା ଗୋଟେ ଭଲ ଦିନ ଆମ ପାଇଁ, ସମସ୍ତଙ୍କ ପାଇଁ, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ। କାହିଁକି ନା ଆଜି ଶ୍ରମିକ ଦିବସ। ଶ୍ରମିକ ଦିବସ ମଧ୍ୟ ଆମେ ସାମ୍ବାଦିକମାନେ ଯେହେତୁ ଟ୍ରେଡ୍ ୟୁନିୟନ୍ ଆକ୍ଟରେ ଆମେ ରେଜିଷ୍ଟ୍ରେସନ୍ ହେଇଛୁ, ଆମେ ସବୁ ପ୍ରତ୍ୟେକ ବର୍ଷ ପାଳନ କରୁ। ଆମେ ଭୁବନେଶ୍ୱରରେ ଏବଂ ଜିଲ୍ଲାର ବିଭିନ୍ନ, ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ମଧ୍ୟ ଆମେ ପାଳନ କରୁ। ଆଜି ଏଠି ଆମର ଅଲ୍ ଓଡ଼ିଶା ସଂଘ ତରଫରୁ ଅନିଲ ବାବୁଙ୍କର ନେତୃତ୍ୱରେ ଏଠି ଆମର ପାଳନ କରାଯାଉଛି। ଆପଣମାନେ ଜାଣନ୍ତି ଯେ ସାମ୍ବାଦିକ ସମସ୍ତଙ୍କ ସମସ୍ୟା ଲେଖନ୍ତି। ଗୋଟିଏ ଖବରକାଗଜ 5 ଟଙ୍କା କି 3 ଟଙ୍କା ଦେଇ ଆପଣ କିଣନ୍ତି, ସେଥିରେ ସାରା ଲୋକଙ୍କର ସମସ୍ୟା ସବୁ ଲେଖା ହେଇଥାଏ। କିନ୍ତୁ ସାମ୍ବାଦିକଙ୍କର ଯାହା ସମସ୍ୟା ଅଛି, ତାହା କେହି କିଛି ଜାଣନ୍ତି ନାହିଁ। ସାମ୍ବାଦିକମାନଙ୍କ ନିଜ ସମସ୍ୟା କେବେ କିଛି ସେ ସମ୍ବାଦପତ୍ରରେ ଲେଖନ୍ତି ନାହିଁ। କିନ୍ତୁ ତାଙ୍କର ମଧ୍ୟ, ସିଏ ବି ମଣିଷ, ତାଙ୍କର ବି ପେଟ ପାଟଣା ଅଛି, ତାଙ୍କର ବି ପୁଅ ଝିଅ ଅଛନ୍ତି, ଭଲ ସ୍କୁଲରେ ପଢ଼ିବା ଦରକାର, ତାଙ୍କ ପିଲାମାନେ ଭଲ ଏଜୁକେସନ୍ ପାଇବା ଦରକାର। ଆଉ ଏଇ ଯେଉଁ ସ୍ୱାସ୍ଥ୍ୟ ବୀମା ସରକାର ଦେଉଛନ୍ତି, ତା ଦେହରେ ବାପା ମା ବି ସମ୍ମିଳିତ ନୁହନ୍ତି। ମାତ୍ର 2 ଲକ୍ଷ ଟଙ୍କା ଦେଉଛନ୍ତି, ଯେଉଁଟାକି ଆମେ 5 ଲକ୍ଷ ପାଇଁ ଦାବି କରୁଛୁ। ଗାଁ ଗହଳିରେ ଯେଉଁ ସାମ୍ବାଦିକମାନେ ରହିଛନ୍ତି, ସେମାନେ ପେନସନ୍ ପାଇଁ ଆମେ ଦାବି କରୁଛୁ। ଆଜି ଯାଏ ତା ମଧ୍ୟ ସରକାର ଶୁଣିନାହାନ୍ତି। ଆପଣଙ୍କର ପଡ଼ୋଶୀ ଛତିଶଗଡ଼, ଝାଡ଼ଖଣ୍ଡ, ଏଠି ସବୁ ସାମ୍ବାଦିକମାନଙ୍କୁ ପେନସନ୍ ଦିଆଯାଉଛି 10,000 ରାଜ୍ୟ ଭିତରେ, ଜିଲ୍ଲା ଭିତରେ 5,000, ସବ୍ ଡିଭିଜନରେ 3,000। ଆପଣମାନେ ଜାଣନ୍ତି, ଗାଁ ଗହଳିରେ ଯେଉଁ ସାମ୍ବାଦିକମାନେ କାର୍ଯ୍ୟ କରୁଛନ୍ତି, ସେମାନେ ବୁଢ଼ା ହେଇଯାଉଛନ୍ତି, କିନ୍ତୁ ତାପରେ ତାଙ୍କର କୌଣସି ପେଟ ପାଟଣା କଥା ସରକାର ବୁଝୁନାହାନ୍ତି କି ଲୋକ ବି ବୁଝୁନାହାନ୍ତି, ଜନସାଧାରଣ ବୁଝୁନାହାନ୍ତି। ତେଣୁ ଆମର ସମସ୍ତଙ୍କ ପାଖରେ ନିବେଦନ ଯେ ସାମ୍ବାଦିକଙ୍କୁ କମ୍ ସେ କମ୍ ସମ୍ମାନ ଦିଅ। ପଇସା ପତ୍ର ଯାହା ମିଳୁ ନ ମିଳୁ, କିନ୍ତୁ ସମ୍ମାନ ମିଳୁ। ତାହେଲେ ସିଏ କରୋନା ପିରିୟଡ଼ରେ ଆମର ସାମ୍ବାଦିକମାନେ ଏକମାତ୍ର ଆଗ ଯାଇ ପହଞ୍ଚୁଥିଲେ। ପରେ ସିନା 15 ଲକ୍ଷ ସରକାର ଘୋଷଣା କଲେ, କିନ୍ତୁ ସେତେବେଳେ ତ କିଛି ଘୋଷଣା ହେଇନଥିଲା। କିନ୍ତୁ ସାମ୍ବାଦିକମାନେ ଯାଇ ସମ୍ବାଦ ସଂଗ୍ରହ କରୁଥିଲେ। ଯେତେବେଳେ ଘରୁ କେହି ବାହାରୁ ନଥିଲେ, ଡରୁଥିଲେ, ସେତେବେଳେ ସମ୍ବାଦପତ୍ର ବି ପ୍ରକାଶ ପାଉଥିଲା, ସାମ୍ବାଦିକମାନେ ମଧ୍ୟ ବୁଲିକିରି କାମ କରୁଥିଲେ। ତେଣୁ ମୋର ଆପଣ ସାମ୍ବାଦିକ ଭାଇମାନଙ୍କୁ ମୋର ନିବେଦନ, ସେମାନେ ଏ ବିଷୟରେ ଅଧିକରୁ ଅଧିକ ପ୍ରଚାର ପ୍ରସାର କରନ୍ତୁ, ଯାହାଫଳରେ କି ଦେଖ, ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି। ତେଣୁ ଛୁଆକୁ କାନ୍ଦିବାକୁ ପଡ଼ିବ, ଛୁଆକୁ ନିଜର ସମସ୍ୟା କହିବାକୁ ପଡ଼ିବ। କହିଲେ ଯାଇକରି ଲୋକ ତାର ସମାଧାନର ଦିଗ ବାହାରିବ। ଆପଣଙ୍କର ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, କେମିତି ଯାଇଥିଲେ?